ଯେଉଁ ମଣିଷ ଆପଣଙ୍କ ଭ୍ୟାଲୁ କରେନି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଏନି, ଇଗ୍ନୋର କରେ, ତା ପାଇଁ ଏ ତିନିଟି କାମ ଯଦି କରିବେନି, ସେ ମଣିଷ ଆପଣଙ୍କ ଠାରୁ ଦୂରେଇ ଯିବ। କାହିଁକି ନା ତା ପ୍ରତି ଆପଣଙ୍କ ମାଇଣ୍ଡସେଟ୍ ଯେ ପର୍ଯ୍ୟନ୍ତ ବଦଳିନି, ସେ ପର୍ଯ୍ୟନ୍ତ ତା ବିହେଭିଅର ଏବେ ଯାହା ଅଛି ସେହିପରି ରହିବ। ଯେଉଁଦିନ ଆପଣ ପାର୍ଟନରକୁ ହ୍ୟାଣ୍ଡେଲ କରିବା ଶିଖିଯିବେ ନା, ସେହି ଦିନଠାରୁ ସେ ମଣିଷ ଆପଣଙ୍କ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ତାକୁ ହ୍ୟାଣ୍ଡେଲ କରିବା ଶିଖିବେନି, ସେ ପର୍ଯ୍ୟନ୍ତ ତା ପାଇଁ ମରିଯାଆନ୍ତୁ, ତା ପାଖରେ କାନ୍ଦନ୍ତୁ, ତାକୁ ଯେତେ ଭଲ ପାଇବା ଶୋ କରନ୍ତୁ, ସେ ମଣିଷ ଆପଣଙ୍କୁ ବୁଝିପାରିନି କି ବୁଝି ବି ପାରିବନି। ତେଣୁ ପ୍ରଥମ କଥା, ପାର୍ଟନରକୁ ନେଇ ଆପଣଙ୍କ ମାଇଣ୍ଡସେଟ୍ ଯେତେବେଳେ ବଦଳିଯାଏ, ଏହାର ପ୍ରଭାବ କେବଳ ଆପଣଙ୍କ ରିଲେସନସିପ୍ ଉପରେ ପଡ଼େନି, ବରଂ ଏହାର ପ୍ରଭାବ ଆପଣଙ୍କ ନିଜ ଉପରେ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଲାଇଫ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ତେଣୁ ମନେ ରଖନ୍ତୁ, କେହି ମଣିଷ କାହା ଭଲ ପାଇବା ଦେଖି ବଦଳିଯାଏନି। ସେଥିପାଇଁ ଆଜିଠାରୁ ପାର୍ଟନରକୁ ବୁଝାଇବା ବନ୍ଦ କରନ୍ତୁ, ତା ପାଖରେ କାନ୍ଦିବା ବନ୍ଦ କରନ୍ତୁ, ତାକୁ ରିକ୍ୱେଷ୍ଟ କରିବା ବନ୍ଦ କରନ୍ତୁ। ରିଅଲ ଲାଇଫରେ ଯଦି କିଛି ପାଇବାର ଅଛି ତ ଆଜିଠାରୁ ପାର୍ଟନର ପାଇଁ ନିଜ ମାଇଣ୍ଡସେଟ୍ ବଦଳାଇ ଦିଅନ୍ତୁ, ଆପଣଙ୍କ ଲାଇଫ ବଦଳିଯିବ। ଏପରି କରିବା ପାଇଁ ଯଦି ରାଜି ଅଛନ୍ତି ତ ଏ ଭିଡିଓକୁ ଏବେଠାରୁ ଲାଇକ୍ କରି ଆଗକୁ ବଢ଼ନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କଥା, ପାର୍ଟନର ପାଖରୁ ନିଜ ପାଇଁ ଖୁସି ଖୋଜିବା ବନ୍ଦ କରନ୍ତୁ। କେବେ ଭାବିଛନ୍ତି ଆପଣଙ୍କ ପାଇଁ ଖୁସି କେଉଁଠୁ ଆସିଥାଏ? ଗୋଟେ ଖୁସି ସେ ହୋଇଥାଏ ଯିଏ ଅନ୍ୟମାନଙ୍କ ପାଖରୁ ଆସିଥାଏ ଓ ଆଉ ଗୋଟିଏ ଖୁସି ସେ ହୋଇଥାଏ ଯାହା ଆପଣଙ୍କ ନିଜ ଭିତରୁ ବାହାରିଥାଏ। ଲୋକମାନଙ୍କ ପାଖରୁ ଯେଉଁ ଖୁସି ଆପଣଙ୍କ ପାଖକୁ ଆସିଥାଏ, ସେ ଟେମ୍ପୋରାରୀ ହୋଇଥାଏ, ଆଉ ଆପଣଙ୍କ ଭିତରୁ ଯେଉଁ ଖୁସି ବାହାରିଥାଏ ନା, ତାହା ସବୁଦିନ ପାଇଁ ରହିଥାଏ। କେହି ମଣିଷକୁ ସେତେବେଳେ ଅଧିକ ଖୁସି ମିଳିଥାଏ ଯେତେବେଳେ ସେ ତା ପାର୍ଟନର ସହିତ ରହିଥାଏ, କିନ୍ତୁ ଆଉ ଗୋଟିଏ ଖୁସି ତାକୁ ସେତେବେଳେ ମିଳିଥାଏ ଯେତେବେଳେ ସେ ତା ନିଜ କାମରେ ବ୍ୟସ୍ତ ଥାଏ। ଯେଉଁ ଖୁସି ଆପଣଙ୍କ ପାଇଁ ବାହାରୁ ଆସିଥାଏ, ତାହା ଟେମ୍ପୋରାରୀ ହୋଇଥାଏ ଓ ଯେଉଁ ଖୁସି ଆପଣଙ୍କ କାମରୁ ମିଳିଥାଏ, ତାହା ପରମାନେଣ୍ଟ ହୋଇଥାଏ। ଯେଉଁ ମଣିଷ ନିଜ ଖୁସିକୁ ନିଜ କାମ ଭିତରେ ଖୋଜିଥାଏ, ଯେଉଁ ମଣିଷ ନିଜ କାମରେ ଖୁସି ପାଇଥାଏ, ଯେଉଁ ମଣିଷକୁ ନିଜ କାମରେ ମଜା ଆସିଥାଏ, ସେ ମଣିଷ ତା ଲାଇଫରେ ବହୁତ ଆଗକୁ ଯାଇଥାଏ। କିନ୍ତୁ ଯେଉଁ ମଣିଷ ଅନ୍ୟ କାହା ପାଖରେ ନିଜ ଖୁସିକୁ ଖୋଜିଥାଏ ନା, ସେ ମଣିଷ ତା ଜୀବନରେ ଖୁସି ତ ପାଇନଥାଏ, ଏହା ସହିତ ତା ଲାଇଫରେ ବହୁ ଦୁଃଖ କଷ୍ଟର ସାମ୍ନା କରିଥାଏ। ପଏଣ୍ଟ ନମ୍ବର 2, ପାର୍ଟନରକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁନି। ଭଲ ପାଇବା ଯେତେ କମ୍ ଦେବେ, ସେ ମଣିଷ ସେତେ ଭଲ ପାଇବା ମାଗିବ, କିନ୍ତୁ ପ୍ରେମ ଯେତେ ଅଧିକ ଦେବେ, ସେ ମଣିଷ ସେତେ ଦୂରକୁ ଚାଲିଯିବ। ପାର୍ଟନର ଚାହେଁ ଆପଣ ନିଜ କାମ ଛାଡ଼ି ତା ସହିତ କଥା ହୁଅନ୍ତୁ, ତାକୁ ଭଲ ଲାଗିଲା ପରି କାମ କରନ୍ତୁ, ତାକୁ ସବୁଠାରୁ ଅଧିକ ପ୍ରାୟୋରିଟି ଦିଅନ୍ତୁ। ଏପରି କଲେ ତାକୁ ବହୁତ ଭଲ ଲାଗେ। ପାର୍ଟନର ଚାହେଁ ଆପଣ ତାକୁ ସବୁବେଳେ ସ୍ପେଶିଆଲ ଫିଲ୍ କରାଇବାକୁ ଚେଷ୍ଟା କରନ୍ତୁ, ତାକୁ ବହୁତ ଭଲ ଲାଗିବ। ଯେତେବେଳେ ଆପଣ ପାର୍ଟନରକୁ ଖୁସି କରିବାକୁ ଚେଷ୍ଟା କରନ୍ତି, ଆରମ୍ଭରୁ ତ ତାକୁ ବହୁତ ମଜା ଆସେ, କିନ୍ତୁ କିଛି ଦିନ ପରେ ସେ ଆପଣଙ୍କ ଭଲ ପାଇବାରେ ଇରିଟେଟ୍ ହେବାକୁ ଲାଗେ। ତାକୁ ଆପଣ ଆଉ ପସନ୍ଦ ଆସନ୍ତିନି। ତା ସହିତ ଆପଣ ରୁହନ୍ତି, ତାକୁ ସ୍ପେଶିଆଲ ଫିଲ୍ କରାଇବାକୁ ଚେଷ୍ଟା କରନ୍ତି, ତାକୁ ଏତେ ଭଲ ପାଇବା ଦେଇଥାନ୍ତି ଯେ ତା ମନ ଆପଣଙ୍କ ଠାରୁ ଭରି ଯାଇଥାଏ। କିନ୍ତୁ ଆପଣଙ୍କ ପାଇଁ ସେତେବେଳେ ପ୍ରୋବ୍ଲେମ ଆସିଥାଏ ଯେତେବେଳେ ଆପଣ ଇମୋସନାଲି ସେ ମଣିଷ ଉପରେ ଡିପେଣ୍ଡ ହୋଇଯାଆନ୍ତି। ସେଥିପାଇଁ ମନେ ରଖନ୍ତୁ, ଯିଏ ନାରାଜ ହୋଇ ଚାଲିଯିବାକୁ ଚାହୁଁଛି, ତାକୁ ଖୁସିରେ ଯିବାକୁ ଦିଅନ୍ତୁ, କିନ୍ତୁ କେହି ଯଦି ଇରିଟେଟ୍ ହୋଇ ଚାଲିଯିବାକୁ ଚାହୁଁଛି, ଏହା ତାକୁ କରିବାକୁ ଦିଅନ୍ତୁନି। ପଏଣ୍ଟ ନମ୍ବର 3, ନିଜ ସେଲ୍ଫ ରେସ୍ପେକ୍ଟ ସହିତ କେବେ ବି କମ୍ପ୍ରମାଇଜ କରନ୍ତୁନି। କେହି ମଣିଷ ଆପଣଙ୍କ ମେସେଜ କିମ୍ବା କଲ୍କୁ ଦେଖି ଯେତେବେଳେ ଇଗ୍ନୋର କରି ଚୁପ୍ ହୋଇ ବସିଯାଏ, ତା ସାମ୍ନାରେ ଆମେ ଯେଉଁ ରିଆକ୍ଟ କରେ ନା, ଆମର ଔକାତ ସେ ଜାଣିଯାଏ। ସେ ବୁଝିପାରେ ଆମ ଭିତରେ ପ୍ରକୃତରେ କେତେ ଦମ ଅଛି। ଯେତେବେଳେ ଆପଣ ଜାଣିପାରନ୍ତି ସାମ୍ନାବାଲା ମଣିଷ ମୋତେ ଇଗ୍ନୋର କରୁଛି, ଏହାପରେ ଆପଣ ତା ସାମ୍ନାରେ କାନ୍ଦନ୍ତି, ତା ଉପରେ ରାଗନ୍ତି ଓ ତାକୁ ରିକ୍ୱେଷ୍ଟ କରିବାରେ ଲାଗିଯାଆନ୍ତି।
ଏହାଦ୍ୱାରା କ'ଣ ହୁଏ ନା, ଆପଣ ତାକୁ ଦେଖାଇ ଦିଅନ୍ତି ଯେ ତୁମ ବିନା ମୁଁ ରହିପାରୁନି। କିନ୍ତୁ ସେ ମଣିଷ ଆପଣଙ୍କୁ ଦେଖାଇ ଦେଇଥାଏ ତୁମେ ମୋର ନିଡ୍ ନୁହେଁ। ତଥାପି ତା ସହିତ ଆମେ ଜବରଦସ୍ତି ରହିବାକୁ ଚାହିଁଥାଏ। କେହି ମଣିଷ ଯଦି ଇଗ୍ନୋର କରୁଥାଏ ଆଉ ଆପଣ ବାରମ୍ବାର ତାକୁ କଲ୍ ମେସେଜ କରିବାରେ ଲାଗିଯାଆନ୍ତି, ତା ସାମ୍ନାରେ ଆପଣଙ୍କ ଭ୍ୟାଲୁ ଡାଉନ୍ ହେବାକୁ ଲାଗେ। ଆଉ ଆପଣ ବାରମ୍ବାର ତାକୁ କଲ୍ ମେସେଜ କରିବା ଦ୍ୱାରା ସେ ମଣିଷ ଆପଣଙ୍କୁ ବୁଝି ତ ପାରେନି, ବରଂ ତା ଇଗୋ ଅଧିକ ବଢିଯାଏ। ତାକୁ ଲାଗେ ମୋ ଭିତରେ ଏମିତି କିଛି ଖାସ ଗୁଣ ଅଛି କିମ୍ବା ମୁଁ ଦେଖିବାକୁ ବହୁତ ସୁନ୍ଦର ହୋଇଥିବାରୁ ମୋ ପଛରେ ଇଏ ପାଗଳଙ୍କ ପରି ପଡ଼ିଯାଇଛି। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ମୁଁ ଯଦି ତାର ନିଡ୍ ନୁହେଁ, ମୋର ବି ସେ ମଣିଷ ନିଡ୍ ନୁହେଁ। ମୋ ପଛରେ ସେ ଯଦି ପଡୁନି, ମୋର ବି ତା ପଛରେ ପଡ଼ିବା ଦରକାର ନାହିଁ। ସେଥିପାଇଁ ନିଜ ସେଲ୍ଫ ରେସ୍ପେକ୍ଟ ସହିତ କେବେ ବି କମ୍ପ୍ରମାଇଜ କରନ୍ତୁନି। ଯଦି ଏପରି କରିବେ ନା, ଏହା ପରଠାରୁ ଆପଣ ତଳକୁ ଚାଲିଯିବେ ପଛେ ଉପରକୁ ଉଠି ପାରିବେନି। ଆପଣ ଯଦି କାହା ସାମ୍ନାରେ ମୁଣ୍ଡ ନୁଆଇବେନି, କାହା ପାଦ ତଳେ ପଡ଼ିବେନି, ଏହି ଗୁଣ ହିଁ ଦିନେ ଆପଣଙ୍କୁ ବହୁ ଆଗକୁ ନେଇଯିବ ଆଉ ତା ବିନା ଖୁସିରେ ରହିବାର ରାସ୍ତା ମଧ୍ୟ ମିଳିଯିବ। ଆପଣ ଲୋକଙ୍କ ସହିତ ପ୍ରେମ ଓ ସଚୋଟତାରେ ଯଦି ମିଶିବେ ନା, ଆପଣ ଯେତେ ବି ଭଲ ହୁଅନ୍ତୁ, ଲୋକ ଆପଣଙ୍କୁ ଇଗ୍ନୋର କରିବେ ହିଁ କରିବେ। କାହିଁକି ନା ଲୋକ ପ୍ରେମର ଭାଷା ବୁଝିପାରନ୍ତିନି। କିନ୍ତୁ ଯେଉଁଦିନ ଆପଣ ତାଙ୍କରି ଭାଷାରେ ତାଙ୍କୁ ଜବାବ ଦେବା ଶିଖିଯିବେ, ଲୋକଙ୍କୁ ହ୍ୟାଣ୍ଡେଲ କରିବା ଶିଖିଯିବେ, ତାପରେ ସେ ବୁଝିପାରିବେ ଓ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଯିବେ।